ବନ୍ଦର ନଗରୀରେ ରାତି ହେଲେ ବଢୁଛି ତାତି, ସକ୍ରିୟ ହେଉଛି କଳା ବ୍ୟବସାୟ। କେତେବେଳେ କେଉଁଠି କ'ଣ ଚାଲିଛି ତାହା କହିବା ମୁସ୍କିଲ ହୋଇପଡ଼ିଛି। ଯାହାର ସତ୍ୟତମ ଉଦାହରଣ ସୃଷ୍ଟି କରିଛି ଆରପିଏଫ୍ ଦ୍ୱାରା ସିଜୁ ଷ୍ଟେସନ ଏବଂ ପାରାଦୀପ ଦୋଛକିରୁ ଜବତ ହୋଇଥିବା ଚୋରା କୋଇଲା, ଡିଜେଲ ଓ ପେଟ୍ରୋଲ। ପାରାଦୀପରେ ଲମ୍ବିଛି ଚୋରା କୋଇଲା ବ୍ୟବସାୟୀର ଚେର। ଏହି ଚେର ରାଜ୍ୟ ତଥା ରାଜ୍ୟ ବାହାରକୁ ଲମ୍ବିଥିବା ଜଣାପଡ଼ିଥିବା ବେଳେ ପାରାଦୀପ ବନ୍ଦରରୁ ଟ୍ରେନ୍ ଯୋଗେ ବିଭିନ୍ନ କମ୍ପାନୀକୁ ଯାଉଥିବା ମୂଲ୍ୟବାନ କୋଇଲାକୁ ରାତି ନାହିଁ ଦିନ ନାହିଁ ନିର୍ବାଦରେ ସହିତ ବେଧଡ଼କ ଭାବେ କଳା ବ୍ୟବସାୟ ଚଳାଉଥିବା ଅପରାଧୀ ପୃଷ୍ଠଭୂମି ତିଆରି କରୁଥିବା କିଛି ଲାଭଖୋର ବ୍ୟବସାୟୀ ଅଧା ବାଟରେ କାଢ଼ି ବିକ୍ରି କରୁଥିବା ଜଣାପଡ଼ିଛି। ଗତ ରବିବାର ରାତିରେ ଆରପିଏଫ୍ ଚଢ଼ାଉ କରି 30 ଟନ୍ ମୂଲ୍ୟବାନ କୋଇଲା ଜବତ କରିବା ସହିତ 2200 ଲିଟର ଡିଜେଲ ଓ 200 ଲିଟର ପେଟ୍ରୋଲ ଜବତ କରିଛି। ପାରାଦୀପ ସିଜୁ ରେଲୱେ ଷ୍ଟେସନ ନିକଟରେ କିଛି ବ୍ୟକ୍ତି ଟ୍ରେନ୍ରୁ କୋଇଲା କାଢୁଥିବା ଖବର ପାଇବା ପରେ ରେଲୱେ ସୁରକ୍ଷା ବଳ ସେଠାରେ ପହଞ୍ଚି ପାଖାପାଖି 5 ଟନ୍ କୋଇଲା ଉଦ୍ଧାର କରିଥିବା ବେଳେ ଗୋଟିଏ ବାଇକ୍ ଜବତ କରିଛନ୍ତି। ଘଟଣାର ତଦନ୍ତ ରେଲୱେ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇ ପାରାଦୀପରେ ଚଢ଼ାଉ କରିଥିଲା। କୋଇଲା ଚୋରି ରାକେଟରେ ଜଣକୁ ଗିରଫ କରିବା ପରେ ବିଳମ୍ବିତ ରାତିରେ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲା। ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନେ ଫେରାର ହୋଇଥିବା ବେଳେ ଦୋଛକି ନିକଟରେ ଏକ ପାଲ ବିଛା ଘରୁ ବିପୁଳ ପରିମାଣରେ ଚୋରା କୋଇଲା ଓ ତେଲ ଜବତ କରିଛି କ୍ରାଇମବ୍ରାଞ୍ଚ। ବିପୁଳ ପରିମାଣ କୋଇଲା ଓ ତେଲ ଜବତ କରିବା ସହିତ ଏହାର ତଦନ୍ତ ଜାରି ରଖିଥିବା ନେଇ ରେଲୱେ କ୍ରାଇମବ୍ରାଞ୍ଚର ଅତିରିକ୍ତ ସିକ୍ୟୁରିଟି କମିଶନର ସତୀଶ ଚନ୍ଦ୍ର ସହାୟ ପ୍ରକାଶ କରିଛନ୍ତି। ତେବେ ଏଭଳି ଗ୍ୟାଙ୍ଗ ପାରାଦୀପ ଅଞ୍ଚଳରେ ବହୁ ଦିନରୁ ସକ୍ରିୟ ଥିଲେ ମଧ୍ୟ ସେମାନଙ୍କୁ ଗିରଫ କରିବାରେ ଉଭୟ ପୋଲିସ ଓ ଆରପିଏଫ୍ ବିଫଳ ହୋଇଥିବା ବେଳେ ଏହି କଳା କାରବାର କରୁଥିବା ବ୍ୟବସାୟୀଙ୍କ ପ୍ରଚ୍ଛଦ ପଟରେ କାହା ହାତ ରହିଛି ତାହାକୁ ନେଇ ପାରାଦୀପ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଜୋର ଧରିଛି।
सबको मालूम है कि सीजू स्टेशन से रिलेटेड कंप्लेन था, उस पर केस हुआ है और केस का भी इन्वेस्टिगेशन के ये में है और वो उसके बारे में मैं खुलासा नहीं कर सकता हूँ, वो बाद में आपको पता चलेगा।
कितने पकड़े गए?
एक अभी फिलहाल एक।
और
और ये आएगा, ये सब इन्वेस्टिगेशन का बात है, मैं फिर बाद में आपको ये
कितने कोल सर, कोल कितना है, तेल कितना है?
वो ये बता दिया जाएगा जरा ये कर ले। 1200 बस्ता है ये और 11 बैरल 200 लीटर वाला डीजल है, एक पेट्रोल का कुछ मिला हुआ है।
हर वक्त एलिगेशन आ रहा है कि आरपीएफ के कुछ ये माने असाधु कर्मचारी।
ये सब बिल्कुल ही गलत बात है। अरे, ये केस हुआ है, ये हम लोग ने क्राइम ब्रांच सीआईबी के जो बोलते हैं उसके साथ मिलके ही किया है। बस बताएंगे, उसे प्रभावित होगा, इफेक्ट पड़ेगा इन्वेस्टिगेशन पर। यही ये कीजिए।
सर, सिचुएशन ऐसे हो गया कि आप भुवनेश्वर से आने पड़ेगा।
भुवनेश्वर से नहीं, मेरा एरिया है, एसी कटक हूँ मैं, तो आना होगा और मैं ऑथराइज नहीं हूँ। आप भी कोऑपरेट कीजिए जरा, इन्वेस्टिगेशन को हैम्पर मत होने दीजिए, वो ये होगा प्लीज़।
2 दिन पहले सिजू में भी पकड़ा गया था।
वो उसी से रिलेटेड, उसी से रिलेटेड ये हो रहा है, प्लीज़।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ।